ପବିତ୍ର ଉତ୍କଳ ଦିବସ ସାରା ଓଡ଼ିଶା ପାଳନ କରୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଏନ୍ଏସି ଅଞ୍ଚଳରେ ଏକ ସ୍ୱତନ୍ତ୍ର ଭିନ୍ନ ଧରଣରେ ଆଜି ପବିତ୍ର ଉତ୍କଳ ଦିବସ ପାଳନ କରାଯାଇଅଛି। ବାଲୁଙ୍ଗା ଏନ୍ଏସି ନଗରପାଳିକା ଶ୍ରୀମତୀ ସୁକାନ୍ତି ପାଇକରାୟ ନେତୃତ୍ୱରେ ଆଜି ସମସ୍ତ ବିଜେଡି କର୍ମୀ ଯୋଗ ଦେଇଛନ୍ତି। ଉପସ୍ଥିତ ଥିବା ଉପନଗରପାଳ ଭଗବାନ ପ୍ରଧାନ, କାଉନସିଲର ଅଭିମନ୍ୟୁ ସ୍ୱାଇଁ, ଅନିତା ସ୍ୱାଇଁ, ବିଜେଡି ଉପସଭାପତି ଗଣେଶ ପ୍ରଧାନ, ସମସ୍ତ ଏନ୍ଏସି କର୍ମଚାରୀ, ବାଲୁଙ୍ଗା ଏନ୍ଏସି ବିଜେଡିର କର୍ମୀ, ନାରୀ ନେତ୍ରୀମାନେ ଏନ୍ଏସି କାର୍ଯ୍ୟାଳୟଠାରେ ଉତ୍କଳ ଦିବସ ପାଳନ କରି ଚାଲି ଚାଲି ଗାନ୍ଧୀଛକଠାରେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପମାଳ ଦେଇ ବାଲୁଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟରେ ଥିବା ଉତ୍କଳର ମହାପୁରୁଷମାନଙ୍କୁ ପୁଷ୍ପମାଳ ଦେଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାପରେ ବାଲୁକା ଚିଲିକା କୂଳଠାରେ ଥିବା ସରକାରୀ ବାଳିକା ବିଦ୍ୟାଳୟରେ ପାଳନ ହେଉଥିବା ଉତ୍କଳ ଦିବସରେ ନିଜର ଯୋଗଦାନ ଦେଇ ଶେଷରେ ଜରା ନିବାସରେ ବୃଦ୍ଧ ବୃଦ୍ଧାଙ୍କୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରି ତାଙ୍କର ସୁବିଧା ଅସୁବିଧା ପଚାରି ବୁଝିବା ସହ ବିଦ୍ୟାଳୟମାନଙ୍କ ଉନ୍ନତି ବିଷୟରେ ଆଲୋଚନା କରିଥିଲେ। Bureau report, Odisha Voice 24।